ଏଇଠି ଆମେ ସମସ୍ତେ ବାହାରି ଯାଇଥିଲୁ ଗାଁକୁ, କାହିଁକିନା ଆଜି ଟିକେ ଯିବାର ଥିଲା ପ୍ରଭୁଙ୍କୁ ଦର୍ଶନ କରିବା ପାଇଁ, ରାମ ମନ୍ଦିର ଫତେଗଡ଼, ଆପଣମାନେ ଜାଣିଥିବେ। ତ ମୋ ଗୋପୁ, ମୋ ବୁବୁ, ମୁଁ ଆଉ ଇଏ, ତ ଚାରିଜଣ ଯାକ ବାହାରି ଯାଇଥିଲୁ ଗାଁକୁ। ଆଜି ସାବିତ୍ରୀ ଭଳିଆ ଦିନରେ ଯାଉ ଠାକୁରଙ୍କ ଦର୍ଶନ ଟିକେ ହେଇଯିବ। ଏଇଟା ମୋ ଭାଉଜ ଘର ଗାଁ। ତ ଏଇଠି ଆମେ ପହଞ୍ଚି ଯାଇଛୁ, କଳାପଥର ଆସି ପହଞ୍ଚି ଗଲୁଣି। ତ ଘରଠୁ ବାବା, ବୋଉ, ଭାଉଜ, ମା, ତାପରେ ଦୀପୁ ସମସ୍ତେ ଆସିବେ ବୋଲି ଆମେ ଏଇଠି ଅପେକ୍ଷାରେ ଥିଲୁ। ତ ସେମାନେ ଆସି ସାରିବା ପରେ ସେଇଠୁ ଆମେ ସମସ୍ତେ ବାହାରିକି ଯାଇଥିଲୁ ମନ୍ଦିର ଦର୍ଶନ କରିବାକୁ।
ଆରେ, ଉପରକୁ ଛାଡ଼ିବାର ନାହିଁ, ସିଏ ଚଲେଇ ପାରିବନି ଲୋକଟା।
ଉପରକୁ ନାଇଁ, ସେ ବା କହୁଛି ଅଟୋ ଛାଡ଼ୁନାହାନ୍ତି, ତାଙ୍କର ଗାଡ଼ି ଅଛି।
ହଁ, ହେଇଥିବ। ମା, ସପନର ହାଲତ।
ଧଇଲାଣି।
ଚାଲ ଚାଲ ଚାଲ।
କ'ଣ ନାଇଁ, ସାହସ
ହବ, ଆମେ ଧଉଳି କେମିତି ଯାଇଥିଲେ? ଇଏ ଗୁଡ଼ା ରାତି ବୋଇଲେ ମୁଁ ଲାଗୁଛି।
କରିବୁ।
ଦିନ ବେଳେ ହେଲେ ଆରାମସେ ଆସିବ।
ଚାଲ।
ଆମ ନୂଆ ବାଇକଟା ରଡ଼ିକି ଯିବ।
ଭାଇ ପୁରା ନୂଆ ଡ୍ରାଇଭର।
ଆସୁନା।
ଚାଲ। ଦେବେ କେତେବେଳେ? ଏମିତି ଦେବେ ତ?
କ'ଣ ହେଁ?
କଣ କହିଲେ କି ପ୍ରସାଦ ହବ?
ମୁଁ ଭିଡ଼ିଓ ଏତେ କିଛି ବି ସେଠି ସୁଟ୍ କରିନଥିଲି, କାହିଁକିନା ମନ୍ଦିର ଜାଗାଟା ଯେହେତୁ ଠାକୁରଙ୍କର, ତ ଜମା ବି ମୁଁ ଭିଡ଼ିଓ ଆଣିନି। ତ ସେଠି ଆମର ବୁଲାବୁଲି ହେଇଗଲା। କିନ୍ତୁ ଏତିକି, ସେଠିକି ଯିବ ଯଦି ଦିନ 3ଟାରେ ଯିବ, ସନ୍ଧ୍ୟାବେଳ ଆଳତି ସରିବ, ଠାକୁରଙ୍କୁ ଦର୍ଶନ କରିକି ହସ ଖୁସିରେ ବହୁତ ବଢ଼ିଆ ସେ ଆସିବ। କିନ୍ତୁ ରାତି ଟାଇମ୍ ଗଲେ ମନ ଭିତରେ ଡର ବି ଥାଏ, କାହିଁକିନା ସେଠି ଚୋରି ହେଉଛି ସମସ୍ତେ କୁହନ୍ତି। ଏବେ ଅବଶ୍ୟ ସେମିତି କିଛି ତ ଶୁଣା ହେଉନି, ହେଲେ ବି ରାତି ଟାଇମ୍ ଜମା ବି ସେଠିକି ଯିବନି। ଠାକୁରଙ୍କୁ ଦର୍ଶନ ହେଲା, କିନ୍ତୁ ଆଉ ତ ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା ନିହାତି ଭାବେ କମେଣ୍ଟରେ ଜଣାଇବେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।